ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଡିଷ୍ଟାନ୍ସ ବିଏଡ଼୍ର ଫର୍ମ ବାହାରି ଯାଇଛି, ତ କେମିତି ଆପ୍ଲାଏ କରିବେ ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଲେବୁଲ୍ ଭିଏ ଟିଚର୍ସ ଆସୋସିଏସନ୍ ତରଫରୁ ସଂଗଠନ ଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର କିଛି ଶିକ୍ଷକଙ୍କର ଡେପୁଟେସନ୍ ନିର୍ଦ୍ଦେଶ ବାତିଲ କରାଯାଇଛି 24 ଘଣ୍ଟା ଭିତରେ, କାହିଁକି ବାତିଲ ହେଇଛି ତାକୁ ଆଲୋଚନା କରିବା। କପି ରଖିବାକୁ ଚାରିସ୍ତରୀୟ ସ୍କ୍ୱାଡ୍ କରାଯାଇଛି, ରାଜ୍ୟସ୍ତରୀୟ ବଦଳରେ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। ସେଭଳି ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନାହାନ୍ତି। ପ୍ରାଥମିକ ସ୍କୁଲରେ ମୌଳିକ ସୁବିଧା ପ୍ରସଙ୍ଗକୁ ନେଇ ତ ସେଥିପାଇଁ ହାଇକୋର୍ଟରେ ପ୍ରାଥମିକ ବିଦ୍ୟାଳୟର ମୌଳିକ ସମସ୍ୟାର ପ୍ରସଙ୍ଗ ପଡ଼ିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଯେଉଁଟାକି ଇଗ୍ନୋ, ତାର ଯେଉଁ ଡିଷ୍ଟାନ୍ସ ବିଏଡ଼୍ କୋର୍ସର ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେଇଛି। ନୋଟିଫିକେସନ୍ ବାହାରିଛି 8 ଜାନୁଆରୀ 2025ରେ। ସବଜେକ୍ଟ ରହିଛି B.Ed and BSc nursing admission, ଯେଉଁଟାକି ଷ୍ଟାର୍ଟ ହେଉଛି ଜାନୁଆରୀ 2025ରୁ। ଯେଉଁମାନେ ବି ଆପଣଙ୍କର ବିଏଡ଼୍ କରିନାହାନ୍ତି, ଯେଉଁମାନେ ସିଟି କରି ଚାକିରି କରିଛନ୍ତି, ସେମାନେ ବିଏଡ଼୍ ପାଇଁ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସେଥିପାଇଁ 1000 ଟଙ୍କା ଆପଣଙ୍କର ଫି ପଡ଼ିବ। ଇଗ୍ନୋରେ ଆପ୍ଲାଏ କରିପାରିବେ। ତା ସହିତ ବିଏ ବା ବିଏସ୍ସି କମ୍ପ୍ଲିଟ୍ ହେଇଥିବା ଦରକାର। IGNOU will be admitting students for B.Ed 2 years and BSc nursing 3 years program batch, ଯେଉଁଟାକି କମେନ୍ସିଂ ହେଉଛି ଜାନୁଆରୀ 2025। ଥ୍ରୋ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ, to be held all over the country on 23rd February 2025ରେ entrance test ହେବ। ଏକ୍ଜାମିନେସନ୍ ଫି ରହିଛି 1000 ଟଙ୍କା, should be remitted through payment gateway using a credit card or a debit card issued ଯେଉଁଟାକି banks in India through online banking. Important date ରହିଛି ଅନଲାଇନ୍ ସବମିସନ୍ ଅଫ୍ ଆପ୍ଲିକେସନ୍, ଯେଉଁଟାକି ଫର୍ମ ରହିଛି 8 ଜାନୁଆରୀ 2025। ଲାଷ୍ଟ ଡେଟ୍ ରହିଛି 5th February 2025। Entrance exam ଯେଉଁଟାକି ରହିଛି 23rd February 2025। Duration ରହିଛି 2 hours. Level VA Teachers Association ତରଫରୁ ସଂଗଠନ ଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବଖାଣିଛନ୍ତି। ବନ୍ଧୁଗଣ, ସରକାରଙ୍କର ପ୍ରାଥମିକ ଶିକ୍ଷକଙ୍କୁ ଅଣଦେଖା ଓ ବୈମାତୃକ ମନୋଭାବ ଯୋଗୁଁ ସ୍ୱମୋଟ ଭାବେ ଗଢ଼ି ଉଠିଥିବା ଲେବୁଲ୍ ଭିଏ ଶିକ୍ଷକ ସଂଗଠନ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକାଠି କରିବାର ପ୍ରୟାସ ଜାରି ରଖିଛି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଗତ ସରକାରଙ୍କ ମନମୁଖୀ କାର୍ଯ୍ୟକଳାପ ଓ ନିଆଯାଇଥିବା ପଦକ୍ଷେପ ଉପରେ ଦୃଷ୍ଟି ନିକ୍ଷେପ କରିବାକୁ ଅନୁରୋଧ କରାଯାଇଛି। କେନ୍ଦ୍ର ତଥା ଅନ୍ୟ ରାଜ୍ୟରେ ଗ୍ରେଡ୍ ପେ 2200 ଥିବା ସମୟରେ ଓଡ଼ିଶା ସରକାର ଯେଉଁଟାକି 2200 ନ ଦେଉଥିବା ଯୋଗୁଁ ଷଷ୍ଠ ଓ ସପ୍ତମ ବେତନ କମିଶନ ସମୟରେ 2200 ଗ୍ରେଡ୍ ପେକୁ ଅପରିବର୍ତ୍ତିତ ରଖିଛନ୍ତି। ଓଡ଼ିଶାର ନିଜସ୍ୱ ଗ୍ରେଡ୍ ପେ 2200 ମଧ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ଛନ୍ଦି ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର 1997 ଓ 2014 ସମୟର କେଡର ରୁଲ୍ରେ ଛଅଟି ପଦବୀ ଲେବୁଲ୍ ଭି, ଲେବୁଲ୍ 1 ସିନିୟର ଯେଉଁଟା ଥିଲା, level 1, level 2, level 3, level 4, level 5 ଥିବା ସମୟରେ 2019 କ୍ୟାଡର ରୁଲ୍ରେ ଲେବୁଲ୍ ଭିକୁ ଭାଙ୍ଗି ଭି ଏ, ଭି ବିକୁ ଦୁଇ ଭାଗରେ ବିଭକ୍ତ କରାଗଲା। କିନ୍ତୁ କେଉଁ ଆଧାରରେ କରାଗଲା ତାହା ସ୍ପଷ୍ଟ କରାଗଲା ନାହିଁ। ତିନି ନମ୍ବରରେ ଲେବୁଲ୍ 3, ଲେବୁଲ୍ 4, ଭି ବିରେ ପୋଷ୍ଟ ସଂଖ୍ୟା ବହୁତ କମ୍, ଯେଉଁଥିପାଇଁ ସଂଖ୍ୟାଧିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ଖାଲି ପଡ଼ିଛି। ସମୟ ଓ ଆବଶ୍ୟକତା ଅନୁସାରେ ନୂତନ ପଦବୀ ସୃଷ୍ଟି କରାଯାଇ ପ୍ରମୋସନକୁ ତ୍ୱରାନ୍ୱିତ କରାଯାଉ ନାହିଁ। ଚାରି ନମ୍ବର, ପ୍ରମୋସନ ପାଇଁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଉପରେ ଗୁରୁତ୍ୱ ଦିଆଯାଉ ନାହିଁ। ପଞ୍ଚମରେ 2024 ମାର୍ଚ୍ଚ 12 ତାରିଖରେ ଦରମାରେ ପରିବର୍ତ୍ତନ କରାଯାଇ ଅନ୍ୟ ସମସ୍ତ ବର୍ଗର ଶିକ୍ଷକ ବର୍ଦ୍ଧିତ ଦରମା ପାଉଥିବା ସମୟରେ କେବଳ ଲେବୁଲ୍ ଭି ଏଙ୍କ ପାଇଁ ପରିବର୍ତ୍ତନ ନ କରାଯାଇ ଏକ ଅବହେଳିତ ବର୍ଗ ବୋଲି ସରକାର ପକ୍ଷପାତିତ କଲେ। କେନ୍ଦ୍ରୀୟ ହାର ଦରମା ତଥା 4200 ଗ୍ରେଡ୍ ପେକୁ ଦୃଷ୍ଟି ରଖି ସାମୂହିକ ସହମତି କ୍ରମେ ସମସ୍ତ ସକ୍ରିୟ ସଦସ୍ୟଙ୍କୁ ନେଇ ରାଜ୍ୟ ସ୍ତରରେ କୋର୍ କମିଟି ଗଠନ କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ଆସନ୍ତୁ ସମସ୍ତେ ଏକ ହୋଇ ଆମର ମୁଖ୍ୟ ଲକ୍ଷ୍ୟ 4200 ଗ୍ରେଡ୍ ପେ ପାଇଁ ସରକାରଙ୍କୁ ଆବେଦନ କରିବା ଓ ଆବଶ୍ୟକ ପଡ଼ିଲେ ଧାରଣା ଦେବାକୁ ଅଗ୍ରସର ହେବା। ତାପରେ ରହିଛି, 24 ଘଣ୍ଟାରେ 8 ଜଣ ଶିକ୍ଷକଙ୍କର ଡେପୁଟେସନ ନିର୍ଦ୍ଦେଶ ବାତିଲ କରାଯାଇଛି। ବିଓଙ୍କୁ ମଧ୍ୟ କାରଣ ଦର୍ଶାଉ ନୋଟିସ୍ ହେଇଛି। ବିନା ଅନୁମତିରେ ଅତିରିକ୍ତ ଶିକ୍ଷକଙ୍କୁ ଏ ବିଦ୍ୟାଳୟରୁ ସେ ବିଦ୍ୟାଳୟକୁ ବଦଳି କରିବା ବଲଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଡ଼ୁଆରେ ପକାଇଛି। ଘଟଣା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ବଲଗଡ଼ ବିଓଙ୍କୁ ନୋଟିସ୍ ଜାରି କରାଯାଇଛି। 24 ଘଣ୍ଟା ଭିତରେ ବଦଳି ଆଦେଶକୁ ବାତିଲ କରାଯାଇଛି। ସୂଚନା ମୁତାବକ, ନିକଟରେ ସରକାର ରାଜ୍ୟରେ ବହୁ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ଶିକ୍ଷକ ସମସ୍ୟା ନଥିଲେ ବି ଖୋର୍ଦ୍ଧା ଜିଲ୍ଲାରେ ଡେପୁଟେସନ ଏକ ଧାରାରେ ପଡ଼ିଯାଇଛି। ଯେଉଁ ଶିକ୍ଷକଙ୍କୁ ଯେଉଁଠି ସୁହାଇଲା, ସେ ଧରାଧରି କରି ବଦଳି ପାଇଁ ଡେପୁଟେସନ ଏକ ମାଧ୍ୟମ କଲେଣି। ଖୋର୍ଦ୍ଧା ସଦର ମହକୁମା ଠାରୁ ଆରମ୍ଭ କରି ବାଲୁଗାଁ, ବାଣପୁର ଯାଏଁ ଏମିତି କରାଯାଉଛି। ଏମିତି ହୋଇଛି ଯେ ନୂଆ ନିଯୁକ୍ତି ସତ୍ତ୍ୱେ ଡେପୁଟେସନ ବାତିଲ ହୋଇନାହିଁ। ଫଳତଃ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଡେପୁଟେସନ ଶିକ୍ଷକ ଓ ନୂଆ ନିଯୁକ୍ତି ଶିକ୍ଷକଙ୍କୁ ମିଶାଇ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ବିଦ୍ୟାଳୟରେ ଥିବାବେଳେ ଯେଉଁ ବିଦ୍ୟାଳୟରୁ ଡେପୁଟେସନରେ ଶିକ୍ଷକ ଅନ୍ୟତ୍ର ଯାଇଥିଲେ, ସେଠି ଶିକ୍ଷକ ଅଭାବ ରହିଛି। ସେଥିପାଇଁ ବିଓଙ୍କୁ ମଧ୍ୟ ନୋଟିଫିକେସନ୍, ଏଇ ଯେଉଁ ସକଜ ନୋଟିସ୍ ହେଇଛି ଏବଂ 24 ଘଣ୍ଟାରେ ଯେଉଁ 8 ଜଣ ଶିକ୍ଷକଙ୍କର ଡେପୁଟେସନକୁ ମଧ୍ୟ ବାତିଲ କରାଯାଇଛି। କପି ରଖିବାକୁ ଚାରିସ୍ତରୀୟ ସ୍କ୍ୱାଡ୍। ଯୁକ୍ତ 2 ପରୀକ୍ଷା ପାଇଁ 205ଟି ହବ୍ ରହିଛି। ରାଜ୍ୟସ୍ତରୀୟ ବଦଳରେ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। 10ରୁ 25 ତାରିଖ ମଧ୍ୟରେ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ। 24,000 ସ୍କୁଲରେ ନାହିଁ ଭିତ୍ତିଭୂମି, ଜବାବ ରଖିଲେ ରାଜ୍ୟ ସରକାର। ରାଜ୍ୟରେ 47,000ରୁ ଅଧିକ ବିଦ୍ୟାଳୟ ରହିଛି। ଏଥିରୁ 24,327 ବିଦ୍ୟାଳୟରେ ଆବଶ୍ୟକ ଭିତ୍ତିଭୂମି ନାହିଁ। ଏପରିକି ଏହିସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ନାହାନ୍ତି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ କୁହାଯାଇଛି। ସରକାରଙ୍କର ଏପରି ଜବାବ ପରେ ହାଇକୋର୍ଟ ଯେଉଁ ଆମିକସ୍ କ୍ୟୁରି ଯେଉଁ ପ୍ରଫୁଲ୍ଲ କୁମାର ରଥଙ୍କୁ ଏହି ରିପୋର୍ଟକୁ ଯାଞ୍ଚ କରି ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ସ୍କୁଲରେ ମୌଳିକ ସୁବିଧା ପ୍ରସଙ୍ଗକୁ ନେଇ ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନାହିଁ। ରାଜ୍ୟରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ମୌଳିକ ସୁବିଧା ସମ୍ପର୍କରେ ସବୁ ତଥ୍ୟ ସରକାର ସତ୍ୟପାଠ ସହିତ ଦାଖଲ କରିନାହାନ୍ତି। ସ୍କୁଲ ଗଣଶିକ୍ଷା ସଚିବଙ୍କ ତରଫରୁ ଦାଖଲ ସତ୍ୟପାଠରେ 47,310 ସ୍କୁଲରୁ ମାତ୍ର 24,633ଟି ସ୍କୁଲରେ ରହିଥିବା ମୌଳିକ ସୁବିଧା ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ସିଆର୍ସିସି ନିଯୁକ୍ତିରେ ବିଳମ୍ବକୁ ନେଇ ଅସନ୍ତୋଷ। ସାରା ରାଜ୍ୟରେ ଏ ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠର ତିନି ଗୋଟି ବ୍ଲକରେ କାର୍ଯ୍ୟରତ ସିଆର୍ସିସି ମାନଙ୍କର ସମୟସୀମା ଅତିକ୍ରାନ୍ତ କରିଯାଇଥିଲେ ବି ସେମାନେ ନୂତନ ସିଆର୍ସିସି ନିଯୁକ୍ତିରେ ବିଳମ୍ବତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅଧିକାର ଆଇନ ବ୍ୟବସ୍ଥାକୁ ପଙ୍ଗୁ ଉଦ୍ୟମ କରାଯାଉଛି ବୋଲି ସୁପ୍ରିମକୋର୍ଟ କହିଛି। ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ପ୍ରତିଷ୍ଠା ଦିବସ ଉଦଯାପିତ ହୋଇଯାଇଛି। ହାଇକୋର୍ଟରେ ପ୍ରାଥମିକ ବିଦ୍ୟାଳୟର ମୌଳିକ ସମସ୍ୟା ପ୍ରସଙ୍ଗ। ୱେବସାଇଟ୍ରେ ମାତ୍ର 50% ବିଦ୍ୟାଳୟର ତଥ୍ୟ ସାର୍ବଜନୀନ ହୋଇଛି। ଫେବୃଆରୀରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଆସନ୍ତା ଫେବୃଆରୀରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଏହି ଯୋଜନା ନେଇ କ୍ୟାବିନେଟରେ ପାରିତ ହେବ। ଏହାପରେ ଆସନ୍ତା 13 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବ। ଏହାପରେ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପ୍ରତି ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯିବ। ମାଟ୍ରିକ ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ଉଦ୍ୟମ କରାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।